କାଲି ମୋର ଗୋଟେ ଭିଡ଼ିଓରେ କପିରାଇଟ୍ ଲାଗିଯାଇଛି, ସେ ଦେବରା ଫିଲ୍ମରେ ଗୋଟେ କପିରାଇଟ୍ ଲାଗି।
ଆପଣମାନେ ତିରୁପତି ଦର୍ଶନ କେମିତି କରିବେ, ଚାଲ ମୁଁ ତୁମକୁ ଏ ଭିଡ଼ିଓରେ ଜଣାଉଛି।
ଏଇ ଦେଖନ୍ତୁ, ଏଟା ଆମର ମିକ୍ସଚର ଆଉ ଏଟା ପୋଟଳ ରସା।
ସବୁବେଳେ ଗୋଟେ କଥା ମନେ ରଖ, ତିରୁପତି ଦର୍ଶନ ପାଇଁ ଆସିବା ପୂର୍ବରୁ ସାଙ୍ଗରେ ଆଧାର କାର୍ଡ଼ ନେଇକି ଆସିଥିବ, ନହେଲେ କିଛି ଦର୍ଶନ ଫର୍ଶନ ହେଇପାରିବ ନାହିଁ। Aadhaar card is mandatory.
Good morning guys, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। କାଲି ମୋର ଗୋଟେ ଭିଡ଼ିଓରେ କପିରାଇଟ୍ ଲାଗିଯାଇଛି, ସେ ଦେବରା ଫିଲ୍ମରେ ଗୋଟେ କପିରାଇଟ୍ ଲାଗିଯାଇଛି। କାଲି 4ଟା ବେଳେ ମୋର କପିରାଇଟ୍ ମେସେଜ୍ ଆଇଲା ଭାଇ, ମୁଣ୍ଡ ଖରାପ ହେଇଯାଇଛି ତ ଦେଖିକି। ଡିସେମ୍ବର 27 ଯାଏଁ ଅଛି କପିରାଇଟ୍ ଯେଉଁ ଲଟା, ମାନେ କପିରାଇଟ୍ ଯେଉଁ ଲାଗିଛି ଡିସେମ୍ବର 27 ପର୍ଯ୍ୟନ୍ତ। ଡିସେମ୍ବର 27 ପୂର୍ବରୁ ଯଦି ଆଉ ଦୁଇଟା କପିରାଇଟ୍ ଲାଗିଲା, ତାହେଲେ ଚ୍ୟାନେଲ୍ ପଳେଇବ, ଭିଡ଼ିଓ ବି ଡାଉନ୍ ଯିବ ଏବେ। ଆଉ ରହିଲା ଗୋଟେ କଥା କ'ଣ, ଆଜି ଆମର ଘରେ ଗୋଟେ କ'ଣ ନିମତ ଦିଆହେଉଛି ଭାଇ, କେତେ ଖାଇବା ହେଉଥିବ। ବହୁତ ମିସ୍ କଲିଣି ଘର ଖାଇବା ନାଗି, ସେ ଘର ଖାଇବା ବି ଖାଇ ହେଉନି। ଏଠି ତ ଯେଉଁ ଖାଇବା ତମେ ତ ଜାଣିଛ, ମୁଁ ତମକୁ ବହୁତ ଦେଖେଇଛି। କ'ଣ କରିବା, ବାହାର ଲାଇଫ୍ ବେକାର। ପ୍ରବଳ ତ ବର୍ଷା ହେଉଛି, କୁଆଡ଼େ ବି ଯାଇ ହେଉନି। ପ୍ରବଳ ବର୍ଷା ହେଉଛି, ବହୁତ ବର୍ଷା ହେଉଛି ଏପଟେ। କ'ଣ ୱେଦର, ଏପଟେ ବର୍ଷା ହୁଏନି, କ'ଣ ଏତେ ବର୍ଷା ହେଉଛି କି ଜଣାପଡ଼ୁନି। ଖାଇବ କି?
ଏଇ ଦେଖନ୍ତୁ, ଏଟା ଆମର ମିକ୍ସଚର ଆଉ ଏଟା ପୋଟଳ ରସା, ଏଟା ଆମ ଛତୁଟା, ଏଟା ଡାଲିଟା, ଆଉ ଏଟା ଖଟା, ଆଉ ଏଟା ହେଉଛି ଭଜାଟା, ଆଉ ଏଟା ହେଉଛି ଭାତ। ଏ ଦେଖନ୍ତୁ, ଧନ ଟିକେ ହାଇ କରିଦେ। ଇଏ ଆମ ଘରର ଦିଟା ଛପରି, ଇଏ ଆମ ଘରର ଫୁଲ ଛପରି। ଏଟା ଗୋଟେ ଟିକେ ହାଲୋ ଗାଇସ୍ କରିଦେନି।
Hello guys. Hello guys.
Subscribe କର, ସବସ୍କ୍ରାଇବଟା ଆଗେ କର, ଆଗେ ସବସ୍କ୍ରାଇବଟା କର।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ, पूरा साल मेहनत करता हूँ आपके लिए बेटा। ऐसे नहीं चलेगा, ऐसे नहीं चलेगा। लाइक ठोकी दबा के।
ଏଇଟା ହେଉଛି ତିରୁପତି ଯେଉଁ ରେଲୱେ ଷ୍ଟେସନ୍, ଏଇଟା ହେଉଛି ମେନ୍ ଗେଟ୍ଟା, ବୁଝିପାରିଲ ନା? ଏଇଠୁ ତିରୁପତି ମେନ୍ ଗେଟ୍ରୁ ବାହାରକୁ ବାହାରିଲା ପରେ ଡାହାଣ ହାତି ଚାଲିବ। ଦେଖ, ଡାହାଣ ହାତ, ଏଠୁ ଅଳ୍ପ ବାଟ, ଏଠୁ ତୁମ 150 ମିଟର ଆଗରେ ବୋଧେ। ଏଠୁ ତୁମେ ଡାହାଣ ହାତି ଏମିତି ସିଧା ସିଧା ଆଗକୁ ଚାଲିବ, ସବୁବେଳେ ସାଇଡ଼୍କି ଅନଉଥିବ। ଦେଖ, ସାଇଡ଼୍ରେ ଦୋକାନ। ଏଇଟା ହେଉଛି ତିରୁପତି ଯେଉଁ ଷ୍ଟେସନଟା, ଏଇଟା ନୂଆ କାମ ହେଉଛି, ରିକନଷ୍ଟ୍ରକ୍ସନ୍ ହେଉଛି। ଏଇଟା ତୁମେ ସବୁବେଳେ ଦେଖିପାରୁଥିବ ଯେ ରିକନଷ୍ଟ୍ରକ୍ସନ୍ ହେଲେ ମାନେ ତୁମେ ଆସିଲେ କେତେବେଳେ ଆସୁଥିବ, ଏଇଟା ନୂଆ କାମ ହେଇଯାଇଥିବ, ତୁମେ ଜାଣିପାରୁନଥିବ। ଦେଖ, ସାଇଡ଼୍ରେ ପଞ୍ଜାବୀ ଢାବା ଗୁଡ଼ା ଅଛି, ଦେଖ, ଦେଖୁଛ ନା? ସାଇଡ଼୍ରେ ପଞ୍ଜାବୀ ଢାବା ଗୁଡ଼ା ବି ମଧ୍ୟ ଅଛି, ତୁମେ ଦେଖିପାରୁଥିବ। ଏଇଠୁ ଏମିତି ତୁମେ ସିଧା ଯିବ। ଦେଖ, ଆଗରେ ସେ ଯେଉଁ ଏମିତି ଗୋଟେ ବ୍ରିଜ୍ ଭଳିଆ ଦିଶୁନି, ସେଟା ହେଉଛି ପଛ ଗେଟ୍ଟା, ବୁଝିପାରିଲ ନା? ରେଲୱେ ଷ୍ଟେସନ୍ର ପଛ ଗେଟ୍ଟା। ଏପଟେ ଦେଖ, କାମ ହେଉଛି ରେଲୱେ ଷ୍ଟେସନଟା। ଆଉ ଏଇଟା ହେଉଛି ରେଲୱେ ଷ୍ଟେସନ ପଛ ଗେଟ୍ଟା। ଏଟାରେ ବି ଯଦି ତୁମେ ବାହାରୁଛ ଏଇ ଯେଉଁ ବ୍ରିଜ୍ ଭିତରେ ବାହାରିଲେ ବି ତୁମେ ଯାଇକି ସେ ଜାଗାରେ ପହଞ୍ଚିବ। ଏଇ ଏପଟେ ଦେଖ, ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଏଇଟା ହେଉଛି ରେଲୱେ ଟିକେଟ୍ କାଉଣ୍ଟର। ଏଟା ବି ମନେ ରଖିଥିବ ଯେ ଏଇ ରାସ୍ତାରେ ଗଲାବେଳେ ଗୋଟେ ରେଲୱେ ଟିକେଟ୍ କାଉଣ୍ଟର। ଏଇଟା ହେଉଛି ପଛଟା, ଏଇଟା ହେଉଛି ତିରୁପତିର ପଛଟା, ବୁଝିପାରିଲ ନା? ଏଇ ଦେଖ, ଏଇ ବ୍ରିଜ୍ରେ ବି ଆସିଲେ ତୁମେ ସେଇ, ଏଇଟା ହେଉଛି ଆମର ଶ୍ରୀନିବାସ, ଆଉ ଗୋଟେ ଅଛି ବିଷ୍ଣୁ ନିବାସ। ଆ ଭିତରେ ବି ଟିକେଟ୍ ହୁଏ, ସେଠି ବି ଟିକେଟ୍ ହୁଏ। ଏଠି କିନ୍ତୁ ବି ଏଠି ବି ସବୁବେଳେ ଟିକେଟ୍ ମିଳେ। ଏମିତି ତୁମେ ଏଠି ଉପରକୁ ଯାଇକି ଯିବ। ଦେଖ, ସେ ବିଲ୍ଡିଂଟା ଦେଖ, କେତେ ବଡ଼ ବିଲ୍ଡିଂଟା। ବିଲ୍ଡିଂ ଦେଖିବ, ଦେଖ, ଏଗୁଡ଼ା ସବୁ ବସ୍ ଲାଗିଛି। ତୁମେ ଯେତେବେଳେ ଟିକେଟ୍ ବି କରି, ମାନେ ଯେତେବେଳେ ଟିକେଟ୍ କରିସାରିବ, ଏ ବସ୍ରେ ବି ଆରାମସେ ତୁମେ ଉପରକୁ ଯାଇପାରିବ, ବୁଝିପାରୁଛ ନା? ଆ ଭିତରକୁ ତୁମର ଯିବାର ଅଛି, ଏଇ ଆର ଭିତରକୁ ଚାଲ, ମୁଁ ତୁମକୁ ଦେଖାଉଛି କ'ଣ ହେଉଛି। ଏଇ ଆ ଭିତରକୁ ଯିବ। ସେଠି ତ ଭିତରକୁ ଗଲା ପରେ ଟିକେ ବାଁ ହାତରେ ଦେଖ, ଗୋଟେ ଉପରକୁ ଅଛି, ରେଲିଂ ଲାଗିଛି। ଏ ରେଲିଂରେ ତୁମେ ଉପରକୁ ଯିବ। ଉପରକୁ ଗଲା ପରେ ଦେଖିବ ସେ ଆଗରେ କେତେ ଲୋକ, ଦେଖିପାରୁଛ ନା? ଏଠି ସବୁବେଳେ ମାନେ ଟିକେଟ୍ ମିଳେ ନା, ଏଠି ସବୁବେଳେ ଲୋକ। ତଳଟା ହେଉଛି ଅଣ୍ଡରଗ୍ରାଉଣ୍ଡ, ତଳେ ମାନେ ସବୁ ଗାଡ଼ି ଫାଡ଼ି ପାର୍କିଂ ହୁଏ। ଏଇଟା ହେଉଛି ତା ଟିକେଟ୍ କାଉଣ୍ଟର ଘରଟା, ଦେଖିପାରୁଥିବ। ଟିକେଟ୍ କାଉଣ୍ଟରରେ କେତେ ଲୋକ, ମାନେ କେତେ ଲୋକ ଦେଖ। ତିରୁପତି ଇଏ ଏପଟେ ମେସିନ୍ ଲାଗିଛି, ମେସିନ୍ ଫେସିନ୍ ଯାଞ୍ଚ ହୁଏ, ମାନେ ତୁମେ କ'ଣ ନେଇକି ଯାଉଛ କି ଅଲଗା ଜିନିଷପତ୍ର, ମାନେ କେତେବେଳେ କେମିତି ହୁଏ, ଯେତେବେଳେ ଏଠି ବାହାରନ୍ତି, ଏବେ ନୁହଁ। ଏଇଟା ଦେଖ, ଏଇଟା ହେଉଛି ରେଷ୍ଟ ରୁମ୍ଟା।
ଏଠି ରେଷ୍ଟ ରୁମ୍ ହେବ, ଏଠି ଠାକୁର ବି ଅଛନ୍ତି, ସବୁ ଅଛନ୍ତି। ଏ ଦେଖ, ଏଇ ଯେଉଁ ଷ୍ଟିଲ୍ ରେଲିଂ ଗୁଡ଼ା ଲାଗିଛି, ଏ ଦେଖ, ବାଁ ପଟେ ଯେଉଁ ଷ୍ଟିଲ୍ ରେଲିଂ ଗୁଡ଼ା ଲାଗିଛି, ଲୋକ ଶୋଇଛନ୍ତି। ଏଇ ଯେଉଁ ଷ୍ଟିଲ୍, ଏ ଦେଖ କେତେ ଲୋକ ଶୋଇଛନ୍ତି। ଏଇ ଯେଉଁ ଷ୍ଟିଲ୍ ରେଲିଂଟା ଲାଗିଛି, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଠି ସବୁବେଳେ ମନେ ରଖିଥିବ, ଫାଷ୍ଟ କଥା, ତୁମେ ଯେତେବେଳେ ତିରୁପତି ଆସିବ, ତୁମେ ତୁମ ଆଇଡେଣ୍ଟି କାର୍ଡ଼, ମାନେ ତୁମ ଆଧାର କାର୍ଡ଼ଟା ସବୁବେଳେ ଆଣିଥିବ। କାରଣ ଏଠି ଆଧାର କାର୍ଡ଼ ଦେଖିଲେ ମାନେ ହିଁ ତୁମକୁ ଟିକେଟ୍ ଦେବେ। ଆଧାର କାର୍ଡ଼ ନଥିଲେ ତୁମକୁ ଦର୍ଶନ ପାଇଁ ଆଲାଉ ନାହିଁ, ବୁଝିପାରିଲ? ଏଠି ତୁମେ ଆଧାର କାର୍ଡ଼ ଦେଖିବ। ଆଉ ଏଇଟା ହେଉଛି ତୁମ ବସ୍ର ଇଏଟା, ମାନେ କେତେ ଟଙ୍କା କ'ଣ ଫେୟାର ଲାଗିବ। ତୁମେ ଦେଖ, ସେଠୁ ପଦାକୁ ଆସିବ ମାନେ, ଟିକେଟ୍ କରିସାରିଲା ପରେ ପଦାକୁ ଆସିବ ମାନେ, ଦେଖ ବସ୍ ଏମିତି ସବୁ ଲାଇନ୍ ଲାଗିଛି, ଦେଖିପାରୁଛ ନା କେତେ ବସ୍ ସବୁ ଲାଇନ୍ ଲାଗିଛି। ଏଇଟା ହେଉଛି ବସ୍, ମାନେ ବଡ଼ ପିଲାଙ୍କର 90 ଟଙ୍କା, ଛୁଆଙ୍କର 70 ଟଙ୍କା। ଦେଖୁନ, ମାନେ ସବୁ ବସ୍ ପଛରେ ବି ଲେଖା ହେଇଥିବ। ଏଗୁଡ଼ା ହେଉଛି ନନ୍ ଏସି ବସ୍। ଏଇଟା ହେଉଛି ନନ୍। ଏଇଗୁଡ଼ା ଦେଖ, ଏଇ ଯେଉଁ କ୍ୟାଣ୍ଟର ଗୁଡ଼ା ଅଛି, ଏଗୁଡ଼ା ଗୋଟା 100 ଟଙ୍କା ଲେଖା ଜଣକା ନେବେ କ୍ୟାଣ୍ଟରରେ। ଆଉ ଜଣକା ମାନେ ତୁମେ ଏକୁଟିଆ ଚାହିଁଲେ ଯାଇପାରିବନି, ଯେତେବେଳେ ଲୋକ ଫୁଲ୍ ହେବ ସେ ନେଇକି ଯିବ। ଆଉ ବସ୍ ଏନି ଟାଇମ୍ ଯାଇପାରିବ। ଆଉ ଯେଉଁ ପଛରେ ଯେଉଁ ଲାଗିଛି, ଏଇଟା ହେଉଛି ଇଲେକ୍ଟ୍ରିକ୍ ବସ୍। ଏଇଟା ଦେଖ ଫେୟାରଟା, ଚାଇଲ୍ଡ 50 ଟଙ୍କା, ବୁଢ଼ା ଲୋକ 70 ଟଙ୍କା। ଆଉ।